ଓମ୍ ଶାନ୍ତି। ଆଜି ଆମେ ଅନେକ ବ୍ୟକ୍ତିଙ୍କର ସମୂହରେ ଗୋଟେ ଘର, ଗୋଟେ ପରିବାର, ପରିବାରରେ ଆମେ କହନ୍ତି ନା, ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର, ପରସ୍ପର ମଧ୍ୟେ ଯାହା ଥାଏ ସ୍ନେହ ଓ ଆଦର। ତେବେ ଯେଉଁ ପରିବାରରେ ସମସ୍ତଙ୍କ ପ୍ରତି ସ୍ନେହ ଅଛି, ଆଦର ଅଛି ଏବଂ ପରିବାରର ପ୍ରତ୍ୟେକ ଯଦି ନିଜର କର୍ତ୍ତବ୍ୟକୁ ବୁଝି ଯାଉଛନ୍ତି, ତେବେ ସେ ଘର ଗୋଟେ ସ୍ୱର୍ଗର ଅନୁଭବ ଦିଏ। ତେବେ ସେ ଘରେ ପ୍ରତ୍ୟେକଙ୍କ ପାଇଁ କିଛି ନା କିଛି କର୍ତ୍ତବ୍ୟ ଅଛି। ସେ ପ୍ରକାରର କର୍ତ୍ତବ୍ୟବୋଧତାକୁ ଅନୁଭବ କରିବା ପାଇଁ ଆମେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଘରେ ଗୋଟିଏ ଦମ୍ପତି, ସେ ତାଙ୍କ ବିଧବା ମା ସହ ଏବଂ ତାଙ୍କର ଗୋଟିଏ ଝିଅ ସହ ରହୁଥିଲେ। ଦିନକର କଥା, ସ୍ୱାମୀ ଜଣକ ଅଫିସରୁ ଫେରିକିରି ଦେଖନ୍ତି କି ତାଙ୍କ ସ୍ତ୍ରୀ ତାଙ୍କର ବେଡରୁମ୍ରେ ଆଉ ଗୋଟିଏ ଖଟ ଲଗେଇକି ରଖୁଛନ୍ତି। ସେ ବେଡରୁମ୍କୁ ଏଇଭଳି ସଜେଇକି ରଖୁଛନ୍ତି। ଏକଥା ଦେଖିକିରି ତାଙ୍କ ସ୍ୱାମୀ ଜଣକ ପଚାରିଲେ କି ଘଟଣା କ'ଣ, ଆଉ ଗୋଟିଏ ଖଟ କାହିଁକି ଏ ରୁମ୍ରେ ରଖାଯାଉଛି? ତମେ ଏ ରୁମ୍କୁ ପୁଣି କାହିଁକି ଏପଟ ସେପଟ କରୁଛ? ତାଙ୍କ ସ୍ତ୍ରୀ କହିଲେ କି ବର୍ତ୍ତମାନ ଆବଶ୍ୟକ ଅଛି। ସ୍ୱାମୀ ଜଣକ ପଚାରିଲେ, କ'ଣ ଆବଶ୍ୟକ ଅଛି? ସମସ୍ତଙ୍କର ତ ଅଲଗା ଅଲଗା ରୁମ୍, ମା ତ ଅଲଗା ରୁମ୍ରେ ରହୁଛି, ଝିଅ ତ ଅଲଗା ରୁମ୍ରେ ରହୁଛି, ଆଉ ଗୋଟିଏ ଖଟ କାହା ପାଇଁ? ତାଙ୍କ ସ୍ତ୍ରୀ ଜଣକ କହିଲେ, ମା ଆଜିଠୁ ଆମ ପାଖରେ ଶୋଇବେ। ସ୍ୱାମୀ ଜଣକ ପଚାରିଲେ, କ'ଣ ପାଇଁ? ମାର ତ ଅଲଗା ରୁମ୍ ଅଛି, ଆମର କ'ଣ ପ୍ରାଇଭେସି ନାହିଁ କି? ଆମେ ଏ ରୁମ୍ରେ ମାକୁ କାହିଁକି ଶୋଇବାକୁ ଦେବା? ତାଙ୍କ ସ୍ତ୍ରୀ କହିଲେ କି ଆମେ ଜାଣିଛେ କି ବାପା ମରିଗଲା ପରେ ମା କେତେ ଏକୁଟିଆ ହେଇଯାଉଛନ୍ତି। ଦିନ ଯାକ ଆମେ ସମସ୍ତେ ଚେଷ୍ଟା କରୁଛେ ମାକୁ ପାଖରେ ରଖିବା ପାଇଁ, ମା ସହିତ କଥାବାର୍ତ୍ତା କରିବା ପାଇଁ। ରାତିରେ ତ ମା ଏକୁଟିଆ ହେଇଯାଉଛନ୍ତି ନା? ମା ଯଦି ଏକୁଟିଆ ଶୋଇବେ, ଯଦି କିଛି ହବ? ସ୍ୱାମୀ ଜଣକ କିଛି ବୁଝିପାରୁନଥିଲେ ଯେ କ'ଣ ପାଇଁ ସ୍ତ୍ରୀ ଏତେ କଥା କହୁଛନ୍ତି। ସ୍ତ୍ରୀ ଜଣକ କହି ଲାଗିଲେ କି ଗୋଟେ ପରିବାରରେ ମା ବାପା ଛୋଟବେଳୁ ପିଲାମାନଙ୍କ ପାଇଁ କେତେ ଯତ୍ନ କରୁଛନ୍ତି। ପିଲାମାନେ ଛୋଟ ଥିଲାବେଳେ ମା ବାପା ତ ତାଙ୍କୁ ଆଣିକି ନିଜ ପାଖରେ ଶୁଆନ୍ତି କି ନାହିଁ? କିନ୍ତୁ ଯେତେବେଳେ ମା ବାପା ବଡ଼ ହେଇଯାଉଛନ୍ତି, ବୁଢ଼ା ହେଇଯାଉଛନ୍ତି, ସେତେବେଳେ ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ? ହଁ, ବାପା ଥିଲେ ମା ବାପା ପରସ୍ପରଙ୍କର ଦାୟିତ୍ୱ ନେଉଥିଲେ, ପରସ୍ପରଙ୍କୁ ସହଯୋଗ କରୁଥିଲେ, ସିଏ କଥା ଅଲଗା ଥିଲା। କିନ୍ତୁ ଏବେ ମା ଅଲଗା ହେଇଯାଉଛନ୍ତି, ଏକୁଟିଆ ହେଇଯାଉଛନ୍ତି। ଏତିକି କହିକିରି ସେ ସ୍ତ୍ରୀ ଜଣକ କହି ଉଠିଲେ କି ଆମ ପିଲାବେଳେ ବାପା ମା ଅଲଗା ଶୋଇଥିଲେ ଆଉ ମୋ ବୁଢ଼ୀ ଜେଜେମା ସିଏ ଅଲଗା ଶୋଇଥିଲା। ସକାଳୁ ଉଠିକି ଦେଖାଗଲା କି ଜେଜେମା ଆଉ ନାହିଁ। ଡାକ୍ତର କହିଲେ ରାତିରେ କେତେବେଳେ ହାର୍ଟ ଆଟାକ୍ ହେଇଯାଇଛି। ଯଦି ଆମେ କେହି ଆମ ବୁଢ଼ୀ ଜେଜେମା ପାଖରେ ଥାଆନ୍ତୁ, ହୁଏତ ତାକୁ ଯେତେବେଳେ କଷ୍ଟ ହେଇଥିବ ସେତେବେଳେ ଆମେ କିଛି କରିପାରିଥାନ୍ତୁ, କିନ୍ତୁ ଆମେ ତ ସେମିତି କରିପାରିଲୁନି ନା। ତେଣୁ ଆଜି ମୁଁ ଚାହୁଁନି ଯାହା ମୋ ବୁଢ଼ୀମା ପାଖରେ ହେଇଛି ସେଇଟା ମୋ ମା ପାଖରେ, ମୋ ଶାଶୁ ପାଖରେ କେବେ ସେମିତି ହଉ। ଏ କଥା ଶୁଣିକିରି ସେ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀଙ୍କୁ ଖୁସିରେ କୁଣ୍ଢେଇ ପକେଇଲେ ଆଉ କହିଲେ, ମୁଁ ଗୋଟେ ପୁଅ, ମୁଁ ମୋ ମା କଥା ବୁଝିପାରିଲିନି, ମୁଁ ମୋ ସ୍ୱାର୍ଥ ଯୋଗୁଁ ମୁଁ କେତେ ପ୍ରକାର କଥା ତମକୁ କହୁଛି। ତେଣୁ ବାସ୍ତବରେ ଆମେ ଯେଉଁ ବାପା ମାଙ୍କର ପାଳନାରେ ବଢ଼ିଛେ, ଯେଉଁମାନଙ୍କୁ ଆମ ପାଇଁ କେତେ କିଛି ସହିବାକୁ ପଡ଼ିଛି, ତା ସହିତ ସେମାନେ ତ ଆମମାନଙ୍କୁ କଷ୍ଟ ଦେଇନାହାନ୍ତି, ଆମମାନଙ୍କୁ ଦୂରକୁ କରେଇ ଦେ, ଆମମାନଙ୍କୁ ନିଜଠୁ ଦୂରେଇ ଦେଇନାହାନ୍ତି। ତେବେ ଏଇ ପରିଣତ ବୟସରେ ଯେତେବେଳେ ତାଙ୍କୁ ଟିକେ ସାହାରାର ଆବଶ୍ୟକ ଅଛି, ତାଙ୍କୁ ଟିକେ ସହଯୋଗର ଆବଶ୍ୟକ ଅଛି, ସେଇ ସମୟରେ ଯଦି ଆମେ ଟିକେ ହାତ ବଢ଼େଇ ଦେବା, ଯଦି ଟିକେ ଆମେ ସେଇ ପରିଣତ ବୟସରେ ବୟସ୍କ ବାପା ମାଆଙ୍କୁ ଆମେ ନିଜ କୋଳକୁ ଆଦରି ନେବା, ତେବେ ତାଙ୍କ ଜୀବନରେ କେତେ ଶକ୍ତି ଭରି ଆସିବ। ସେମାନେ ବଟବୃକ୍ଷ ଭଳି ଆମମାନଙ୍କୁ ଛାଇ ଦେଇଥାନ୍ତି, ଆମମାନଙ୍କୁ ସାହାରା ଦେଇଥାନ୍ତି। ତାଙ୍କ ବୟସ ହେଇଯିବା ସତ୍ତ୍ୱେ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସାହାରା, ସେମାନଙ୍କର ସାନ୍ନିଧ୍ୟ ଆମ ପରିବାରକୁ ବହୁତ ଶକ୍ତିଶାଳୀ କରାଏ। ଏ ପରିବାର, ଏ ଘର ଅନେକଙ୍କର ଆଶ୍ରୟସ୍ଥଳ ହେଇଯାଇପାରେ, ସମସ୍ତଙ୍କୁ ସହଜରେ ସୁଖ ଆନନ୍ଦର ଅନୁଭବ କରାଏ। ତେଣୁ ବାସ୍ତବରେ ଏଇଭଳି ଗୋଟେ ଘର, ଯେଉଁ ଘରେ ସମସ୍ତଙ୍କର ସମ୍ମାନ ଅଛି, ପୂର୍ବ ପିଢ଼ି, ଏବର ପିଢ଼ି, ପରବର୍ତ୍ତୀ ପିଢ଼ି, ସମସ୍ତେ ସମସ୍ତଙ୍କର ସହ ଆନ୍ତରିକତାର ସହିତ ମିଶି ପାରୁଛନ୍ତି, ସମସ୍ତେ ନିଜର କର୍ତ୍ତବ୍ୟବୋଧତାର ସହ ଜୀବନଯାତ୍ରାରେ ଆଗେଇ ଚାଲିଛନ୍ତି, ତେବେ ସେ ଘରେ ଖୁସି ଅଛି, ଆନନ୍ଦ ଅଛି, ସମସ୍ତଙ୍କ ପ୍ରତି ସମ୍ମାନ ରହିଛି। ଓମ୍ ଶାନ୍ତି।